ମହାନଦୀ ଉପରମୁଣ୍ଡରେ ବର୍ଷା ନାହିଁ, ଫଳରେ ଜଟିଳ ହୋଇଛି ହୀରାକୁଦ ଜଳଭଣ୍ଡାର ସ୍ଥିତି। ଗଲା ବର୍ଷ ଜୁଲାଇ 3 ତାରିଖ ବେଳକୁ ହୀରାକୁଦ ଜଳଭଣ୍ଡାରରେ ଜଳସ୍ତର 611.87 ଫୁଟ ଥିବାବେଳେ ଚଳିତ ବର୍ଷ ଏହା 600.75 ଫୁଟରେ ରହିଛି। ବର୍ଷା ପରିମାଣ ହ୍ରାସ, ହୀରାକୁଦ ଜଳଭଣ୍ଡାର ଜଳସ୍ତରକୁ ଦେଖିଲେ ଏଥର ସାଂଘାତିକ ପରିସ୍ଥିତି ସୃଷ୍ଟି ହେବ ବୋଲି ଅନୁମାନ କରାଯାଉଛି।
ଚିନ୍ତା ବଢ଼ାଇଛି ହୀରାକୁଦ ଜଳଭଣ୍ଡାର ସ୍ଥିତି। ଗଲା 5 ବର୍ଷ ଭିତରେ ଏଭଳି ସ୍ଥିତି ଦେଖିବାକୁ ମିଳିନଥିଲା। ବର୍ତ୍ତମାନ ଜଳଭଣ୍ଡାରରେ 600.87 ଫୁଟ ରହିଛି, ଯେଉଁଠି ଗଲା ବର୍ଷ ଠିକ୍ ଏହି ସମୟରେ ଜଳସ୍ତର 611.87 ଫୁଟ ରହିଥିଲା। ଗତବର୍ଷ ଜୁଲାଇ 24 ବେଳକୁ ହୀରାକୁଦ ଜଳଭଣ୍ଡାରରୁ ପ୍ରଥମେ ବନ୍ୟା ଜଳ ନିଷ୍କାସନ କରାଯାଇଥିଲା। ହେଲେ ଏଥର ଜୁଲାଇ ବେଳକୁ ଜଳଭଣ୍ଡାର ଏଭଳି ସ୍ଥିତି ଚିନ୍ତା ବଢ଼ାଇଛି। ମହାନଦୀ ଉପରମୁଣ୍ଡରେ ବର୍ଷା ନଥିବାରୁ ଜଳଭଣ୍ଡାରକୁ ଜଳ ପ୍ରବେଶ ଖୁବ୍ କମ୍ ରହିଛି। ଏହାକୁ ନଜରରେ ରଖି ଆସନ୍ତା 6 ତାରିଖରେ ଛତିଶଗଡ଼ ଜଳସମ୍ପଦ ବିଭାଗର ବରିଷ୍ଠ ଅଧିକାରୀମାନଙ୍କ ସହ ଉଭୟ ହୀରାକୁଦ ନଦୀବନ୍ଧର ମୁଖ୍ୟ ଯନ୍ତ୍ରୀ, ଅଧୀକ୍ଷଣ ଯନ୍ତ୍ରୀ, ନିର୍ବାହୀ ଯନ୍ତ୍ରୀଙ୍କ ସମେତ ବରିଷ୍ଠ ଅଧିକାରୀମାନେ ଆଲୋଚନା କରିବେ। ଛତିଶଗଡ଼ ରାୟପୁରରେ ହେବାକୁ ଥିବା ଏହି ବୈଠକରେ ମୁଖ୍ୟତଃ କଲମା ଓ କେଲୁ ବ୍ୟାରେଜରୁ ପାଣି ଛଡ଼ାଯିବା, ବନ୍ୟା ନିୟନ୍ତ୍ରଣ ଓ ହୀରାକୁଦ ଜଳଭଣ୍ଡାର ଭିତରପଟୁ ପଟୁମାଟି ପ୍ରବେଶ କଟକଣା ଉପରେ ଆଲୋଚନା କରାଯିବ।
ଏଥର ରାୟପୁରରେ ମିଟିଂ ହେବା। ଆଉ ଆମର ଏଇଟା ମେନଲି ମିଟିଂଟା ହେଉଛି ଆମର information sharing regarding flood management, ବର୍ଷା କେତେ ହେଲା, କେନ୍ ଏରିଆରୁ କେତେ ପାଣି ଆସୁଛି, ରେନଫଲ୍ ଡାଟା, ଏସବୁ ଉପରେ ଆଲୋଚନା ହେବା।
ସେପଟେ ହୀରାକୁଦ ଜଳଭଣ୍ଡାରର ବର୍ତ୍ତମାନ ସ୍ଥିତି ଜଳ ବିଦ୍ୟୁତ ଉତ୍ପାଦନ କ୍ଷେତ୍ରକୁ ପ୍ରଭାବିତ କରିଛି। ଏବେ 7ଟି ଟର୍ବାଇନ୍ ମଧ୍ୟରୁ 4ଟି ବନ୍ଦ ରହିଥିବା ବେଳେ 3ଟି ଟର୍ବାଇନ୍ରେ ବିଦ୍ୟୁତ ଉତ୍ପାଦନ ହେଉଛି।
ଜଳଭଣ୍ଡାରରୁ ପ୍ରାୟ 25-30 ହଜାର କ୍ୟୁସେକ୍ସ ପାଖାପାଖି ପାଣି ପ୍ରବେଶ କରୁଛି ଏବଂ କେନାଲ ମାଧ୍ୟମରେ 3000 କ୍ୟୁସେକ୍ସ ପାଣି ଦିଆଯାଉଛି ଚାଷ ପାଇଁ। ଏବଂ ପାୱାର ହାଉସ୍ରେ ପାୱାର ରିଲିଜ୍ ଟିକେ ସେମାନେ ବଢ଼େଇଛନ୍ତି ଇନଫ୍ଲୋ ଯୋଗୁଁ, ତାଙ୍କୁ ପୁଣି ଆମେ ଚିଠି ଲେଖିଛୁ କମେଇ ଦେବାକୁ power house release, so that ଆମର ଲେଭୁଲ୍ ଆପ୍ରିସିଏବଲି ଆମେ ଚାହୁଁଛୁ 605 ଫିଟ୍ରେ କେମିତି ପହଞ୍ଚିବୁ।
ଛତିଶଗଡ଼ର ଶତାଧିକ ବ୍ୟାରେଜ ନିର୍ମାଣ ସାଙ୍ଗକୁ ଦାଉ ସାଧୁଛି ଉପର ମୁଣ୍ଡରେ କମ୍ ବର୍ଷା। ଫଳରେ ହୀରାକୁଦର ଅବସ୍ଥା ବେହାଲ ହୋଇପଡ଼ିଲାଣି। ଯେଉଁଠି ଜୁଲାଇ ମାସ ବେଳକୁ ହୀରାକୁଦ ଉବୁଟୁବୁ ହେବା କଥା, ସେଠି ଚିନ୍ତା ବଢ଼ାଇଛି ଜଳସ୍ତର ହ୍ରାସ। ଯଦି ଆଗକୁ ବଡ଼ ବର୍ଷା ନ ହୁଏ, ତାହେଲେ ସ୍ଥିତି ସାଂଘାତିକ ହେବା ନିଶ୍ଚିତ। ସମ୍ବଲପୁରରୁ କ୍ୟାମେରା ପର୍ସନ ମନୋଜଙ୍କ ସହ ନୀଳାଚଳ ମହାପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ 7।